ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସ୍ଥାନୀୟ ଲୋକଙ୍କ ଧାରଣା। ନିର୍ମାଣ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ଗୃହ ଯଥାଶୀଘ୍ର ପ୍ରଦାନ କରିବା, ଦୁଇଟି ଜିପିଟିଏକୁ କାର୍ଯ୍ୟ ପ୍ରଦାନ କରିବା, ନଚେତ୍ ନୂତନ ଜିପିଟିଏକୁ ଅବସ୍ଥାନ କରିବା, ସମିତିର ଜନହିତକର କାମ ଯଥାଶୀଘ୍ର କାର୍ଯ୍ୟକାରୀ କରିବା, ଏଇଥିସହିତ ବିନା କାରଣରେ ଯେଉଁ ବ୍ଲକ ପ୍ରତିନିଧିଙ୍କ କାମରେ କେସ୍ କରାଯାଇଛି ତାକୁ ପ୍ରତ୍ୟାହାର କରିବା ଭଳି 4 ଦଫା ଦାବି ନେଇ ଧାରଣା ଦିଆଯାଇଛି। ଏନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆଉ ଜନହିତ କାମ ଯେଉଁଟାକି ଗୁଣପୁର ପଞ୍ଚାୟତ ସମିତିରେ ଯେତେ ନା ପେନସନ୍ ହେଉନା ବି, ଉନ୍ନୟନମୂଳକ କାର୍ଯ୍ୟ ହେଉନା ବି, ଯେକୌଣସି କାମରେ ହେଲେ ବି ଠିକ୍ ଭାବରେ ଆଉ କଥା ରଖୁନାହାନ୍ତି, ଯାହାଫଳରେ କି ବାଧା ଅଛି। ସେଥିପାଇଁ ବୋଲିକି ଆମର ଗୁଣପୁର ଅଞ୍ଚଳର, ଗୁଣପୁର ବ୍ଲକର ଏ ପାଖ ଅଞ୍ଚଳ ଲୋକମାନେ ଆଜି ଧାରଣାରେ ବସିଛୁ।
ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଅଟକି ରହିଥିବାରୁ, ବିଡ଼ିଓଙ୍କ ପଚରା ଉଚରା କରୁଥିବାରୁ, ଆମମାନଙ୍କୁ ମିଥ୍ୟା କେସ୍ କରିବାରୁ, ବିଭିନ୍ନ ବାର୍ଦ୍ଧକ୍ୟ ଭତ୍ତା ହଉ ଆଉ ଆମର ରୁର୍ବାନ ଜାତୀୟ ନିର୍ବାଣ ମିଶନ ତରଫରୁ ଇଲେକ୍ଟ୍ରିକାଲ ଯୋଗାଇ ଦେବା ପାଇଁ ନିମନ୍ତେ ପଚରା ଉଚରା କରୁଥିବାରୁ, ଆମମାନଙ୍କୁ ମିଥ୍ୟା କେସ୍ କରୁଥିବାରୁ ଆମେ ଧାରଣା ବସୁଛୁ।